ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଭାଙ୍ଗିଛନ୍ତି ବିଶ୍ୱର ଏହି ବଡ଼ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଅନୁଭବୀ ତଥା ଅଭିଜ୍ଞ କ୍ରିକେଟର ଜାଡେଜା ରଚିଛନ୍ତି ଏକ ଅନୋଖା ଇତିହାସ। ତେବେ ଆପଣ ଯଦି ରବୀନ୍ଦ୍ର ଜାଡେଜାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଗତକାଲି ନାଗପୁରରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ ପୂର୍ବରୁ ରବୀନ୍ଦ୍ର ଜାଡେଜାଙ୍କ ପାଖରେ ଏକ ସୁବର୍ଣ୍ଣ ସୁଯୋଗ ରହିଥିଲା, ଯାହାକି ସେ ଗତକାଲି ହାସଲ କରିଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟର ତିନୋଟି ଫର୍ମାଟରେ ଜାଡେଜାଙ୍କ ଜଲୱା ଦେଖିବାକୁ ମିଳିଛି। ଆଉ 2024 ଟି-20 ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ କରାଇବା ପରେ ସେ ଟି-20 କ୍ରିକେଟରୁ ବିଦାୟ ନେଇଛନ୍ତି। କିନ୍ତୁ ଟେଷ୍ଟ ଓ ଦିନିକିଆ ଖେଳିବା ଜାରି ରଖିଥିଲା ବେଳେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ତିନୋଟି ୱିକେଟ୍ ନେଇ 600 ଇଣ୍ଟରନ୍ୟାସନାଲ ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। ଏଥିସହିତ ଏହି ଉପଲବ୍ଧି ହାସଲ କରିବାରେ ଜାଡେଜା ପଞ୍ଚମ ଭାରତୀୟ ଖେଳାଳି ହୋଇଛନ୍ତି। ସେ ଦିନିକିଆରେ 223ଟି ୱିକେଟ୍ ଏବଂ ଟେଷ୍ଟରେ 323ଟି ୱିକେଟ୍ ହାସଲ କରିଛନ୍ତି। ଏହା ବ୍ୟତୀତ ଟି-20 ଇଣ୍ଟରନ୍ୟାସନାଲରେ ମଧ୍ୟ 54ଟି ୱିକେଟ୍ ହାସଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ କ୍ରିକେଟରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର ଯଦି ଦେଖିବା, ତାହେଲେ ଅନିଲ କୁମ୍ବଲେ 953ଟି ୱିକେଟ୍ ନେଇ ସବୁଠୁ ଆଗରେ ରହିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ 765 ୱିକେଟ୍ ନେଇ ଦ୍ୱିତୀୟରେ ରହିଥିଲା ବେଳେ ହରଭଜନ ସିଂ 707 ୱିକେଟ୍ ଏବଂ କପିଲ ଦେବ 687ଟି ୱିକେଟ୍ ନେଇଛନ୍ତି। ଆଉ ଗତକାଲି ରବୀନ୍ଦ୍ର ଜାଡେଜା ତିନି ୱିକେଟ୍ର ସଫଳତା ସହିତ 600 ୱିକେଟ୍ରେ ପହଞ୍ଚିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।